ନମସ୍କାର, ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ପୁନମ ସୋନମ ଲାଇଫଷ୍ଟାଇଲକୁ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେଠି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେଉଁ ବି ଭିଡ଼ିଓ ବନେଇବି ତାର ନୋଟିଫିକେସନ୍ଟି ଯାଇକି ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚାଇ ପାରିବ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଭାବୁଥିବେ କି ମୁଁ ଆଜି ଏକ୍ସାଇଟେଡ଼ କେଉଁଥିପାଇଁ? ନା କାଲି କିଛି ପର୍ବପର୍ବାଣୀ ଅଛି, ନା କାଲି ମୋର ବର୍ଥଡ଼େ ଅଛି, କିଛି ବି ନାହିଁ। ତ କାହିଁକି ନା ମୁଁ ଆଜି ଯାଉଛି ଗୋଟେ ଟ୍ରିପ୍ ଉପରେ, ଯେଉଁଟାକି ଆପଣମାନେ ଆଗକୁ ଆଗକୁ ଭିଡ଼ିଓରେ ଦେଖିପାରିବେ। ଯେଉଁଟାକି ମୁଁ ଟ୍ରିପ୍ ଉପରେ ଯାଉଛି, ସେଇଟା ଆପଣଙ୍କ ପାଇଁ ସରପ୍ରାଇଜ୍, ସେଇଟା ମୁଁ ଆପଣମାନଙ୍କୁ ଏବେ କହିବିନି। ତ ଚାଲନ୍ତୁ। ତ ଆଜିର ଟ୍ରିପ୍ ପାଇଁ ଆମେ ଯାଇଥିଲୁ କାଲି ଷ୍ଟାଇଲ୍ ବଜାର ଏବଂ ଜୁଡ଼ିଓ। ସେଇଥିରୁ ଆମେ କିଛି ସପିଂ ମଧ୍ୟ କରିଥିଲୁ, ଯାହାକି ରଜ ପାଇଁ ମାମାର ମୋର ଆସିବ। ବାକି ଆମର ସୋନମ ପାଇଁ ଆସିଛି, ସୋନମ ଆଉ ବାବାଙ୍କ ପାଇଁ ଆସିଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବାକି ସବୁ ସାର୍ଟସ୍ ପ୍ୟାଣ୍ଟସ୍ ଆମ ଷ୍ଟାଇଲ୍ ବଜାରରେ ଆସିଛି। ଖାଲି ଆମେ ଜୁଡ଼ିଓ ଯାଇଥିଲୁ ସେମିତି ବୁଲିବା ପାଇଁ ମୋ ପାଇଁ, ହେଲେ କିନ୍ତୁ ମିଳିଲାନି ସେଠି ମୋ ପାଇଁ। ତ ବାକି ସବୁ ଡ୍ରେସେସ୍ 600ରୁ 500 ଭିତରେ ହିଁ ଅଛି। ତ ସେଥିପାଇଁ ମୁଁ ଆପଣଙ୍କୁ ପ୍ରାଇସ୍ କହିବାକୁ ଚାହିଁବି। ଏଇଟା ହେଉଛି ମୋ ବାବାଙ୍କର ସାର୍ଟଟେ, 5ରୁ 600 ଭିତରେ ଅଛି। ତ ଏଇଟା ଆମେ ଆଣିଥିଲୁ ଷ୍ଟାଇଲ୍ ବଜାରରୁ, ଆପଣ ଦେଖିପାରୁଥିବେ। ୟାର ଯେଉଁ ମେଟେରିଆଲଟା, ଏଇଟା ଟିକେ ଏମିତି ରହୁଛି, ସ୍ୱେଟର ଟାଇପ୍ସ ଟିକେ ରହୁଛି। ସେଥିପାଇଁ ଏଇଟା ତା ମାମା ଆଣିଥିଲା, କିନ୍ତୁ ବାବା ମନା କରୁଥିଲେ ଏଇଟା ଆଣିବାକୁ, ସେଥିପାଇଁ ମୁଁ ଏଇଟା। ଆଉ ୟାର କପଡ଼ା ବି ବହୁତ ଭଲ ଅଛି। ଏଇଟା ସ୍ୱେଟର ଶୀତ ଦିନ ପାଇଁ। ତାପରେ ଏଇଟା ହେଉଛି ଗୋଟେ ହ୍ୱାଇଟ୍ ସାର୍ଟ, ଯେଉଁଟାକି ମୋ ବାବା ନିଜେ ପସନ୍ଦ କରିଛନ୍ତି। ମାମା ବି ଏଇଟା ପସନ୍ଦ କରିଛି, କାହିଁକିନା ବାବାଙ୍କୁ ଟିକେ ହ୍ୱାଇଟ୍ କଲର୍ ଭଲ, କାହିଁକିନା ଯେହେତୁ ସିଏ ଖରା ତରା ଯାଉଛନ୍ତି, ସେଥିପାଇଁ ତାଙ୍କର ବି ହେଇଯାଉଛି। ତେଣୁ ସବୁ 5ରୁ 600 ଭିତରେ ଅଛି। ଏଇଟା ବି ସେ 500ରୁ 600 ଭିତରେ ଅଛି। କଟନ୍ ଅଛି, ସେଥିପାଇଁ ଏଇଟା ଆଣିଛନ୍ତି ବାବା। ଆଉ ଗୋଟେ ବାବାଙ୍କ ପାଇଁ ଏଇ ହାଫ୍ ପ୍ୟାଣ୍ଟ ଆସିଛି। ଏଇଟା ଯେଉଁ ରାତିରେ ସେ ଚେଞ୍ଜ କରୁଛନ୍ତି, ତ ତାଙ୍କ ପାଇଁ ଯୋଡ଼େ ଆସିଛି। ଦେଖିପାରିବେ ଏଇଟା। ୟାର ମ୍ୟାଟେରିଆଲଟା ଟିକେ ସିଲ୍କି ଟାଇପ୍ସ ରହୁଛି, ବଟ୍ ଠିକ୍ ଅଛି, ଭଲ ଲାଗିବ ବାବାଙ୍କୁ ଏ କଲର୍ଟା। ବଟ୍ ଏଇଟା ବାବାଙ୍କୁ ଭଲ ଲାଗିବ, ୟାର ମ୍ୟାଟେରିଆଲଟା ସେତିକି ଅଛି। ସୋ ଏଇଟା ଭଲ ହିଁ ଲାଗିବ ବାବାଙ୍କୁ। ବାକି ଏଇଟା ଆମେ ସବୁ ଷ୍ଟାଇଲ୍ ବଜାରରୁ ଏଇଟା ଆଣିଛୁ। ଆଉ ଗୋଟେ ପ୍ୟାଣ୍ଟ ହେଉଛି ଆମର ଏଇଟା, ଯେଉଁଟାକି ଏଇଟା ହେଉଛି କଟନ୍ ଏଇଟା। ଆଉ ଗୋଟେ ଷ୍ଟ୍ରେଚେବୁଲ୍ ବି ଅଛି ମଧ୍ୟ। ସେଥିପାଇଁ ଏଇଟା ତା ବାପାଙ୍କୁ ଏଇଟା ପସନ୍ଦ ଆସିଲା, ସେଥିପାଇଁ ଏଇ ହାଫ୍ ପ୍ୟାଣ୍ଟ ହିଁ ତାଙ୍କ। ଏବେ ବାବାଙ୍କର ସବୁ ଜିନିଷ ଦେଖିବା ସରିଗଲେ ଏବେ ସୋନମ, କାହିଁକିନା ଆଜି କାଲି ଯେହେତୁ କାଲି 2 ଦିନ ପାଇଁ ଟ୍ରିପ୍ରେ ଯିବୁ, ତାହେଲେ ଏତେ ଏତେ ଜିନିଷ କି କିଣିବାର କିଛି ଦରକାର ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଫାର୍ଷ୍ଟ ତାର କୁନି ସାର୍ଟଟା ଦେଖାଉଛି, ଯେଉଁଟାକି ସୋନମକୁ ବହୁତ ପସନ୍ଦ ଆସିଲା। ଆପଣମାନେ ଦେଖିପାରୁଥିବେ, ଏଥିରେ ଏଇଟା ବର୍ଡ଼ସ୍ ଡ୍ରଇଂ ହେଇଛି। ଏଇଟା 5ରୁ 600 ଭିତରେ ଅଛି। ଏଇଟା ବି ଷ୍ଟାଇଲ୍, ଏଇଟା ପୁରା କଟନ୍ଟା, ସମର ଦିନ ପାଇଁ। ଏଇଟା ମୁଁ ସମର ଦିନ ପାଇଁ ମାମା ଏଇଟା ତା ପାଇଁ ଚୁଜ୍ କରିଛି। ଆଉ ଏଇଟା ବହୁତ ହି କଟନ୍ ଟାଇପ୍, ସେଇଠି ବି ଲେଖା ମଧ୍ୟ ହେଇଛି। ହାତକୁ ମଧ୍ୟ ସେମିତି ଲାଗୁଛି, ଆପଣ ଦେଖିପାରୁଥିବେ ଏଇଠି ଲେଖା ହେଇଛି 100% କଟନ୍, 100% କଟନ୍ ଲେଖା ହେଇଛି। ଆଉ ହାତକୁ ବି ସେମିତି ଲାଗୁଛି। ଆଉ ଏଇଟା ସୋନମ ପାଇଁ ଏଇଟା ବହୁତ ବଢ଼ିଆ ହେବ, କାହିଁକିନା ଏଇଟା ସମର ଦିନ ପାଇଁ କଟନ୍ ଯେହେତୁ, ଏଇଟା ହ୍ୱାଇଟ୍ କଲର୍ ବି ଅଛି, ଆପଣ ଦେଖିପାରିବେ। ତ ଆପଣମାନେ ଦେଖିପାରିବେ। ତା ପାଇଁ ସେଇ ଟପ୍ ପାଇଁ ଗୋଟେ ପ୍ୟାଣ୍ଟ ମଧ୍ୟ ଆସିଛି, ଆପଣ ଦେଖିପାରୁଥିବେ। ଏଇଟା ଗୋଟେ, ଏଇଟା ବି ଷ୍ଟାଇଲ୍ ବଜାରରେ ଅଛି। ଡୋଜୋ ତା ସବୁ ଯେଉଁ ଡ୍ରେସ୍ ଆସିଛି, ସେଇଟା ସବୁ ଡୋଜୋରୁ ହିଁ ଆସିଛି, ଷ୍ଟାଇଲ୍ ବଜାର ଡୋଜୋରୁ। ଏଇଟା ଆମର ହେଉଛି ସର୍ଟ ଲେନ୍ଥଟା, ଏଇଟା ସର୍ଟ ପ୍ୟାଣ୍ଟଟା, ଏଇଟା ହାଫ୍ ପ୍ୟାଣ୍ଟ। ଦେଖିପାରୁଥିବେ ତାର ସେପ୍ ଏଇଟା ଆପଣମାନେ ଦେଖନ୍ତୁ, ପଛପଟୁ ଦେଖାଯାଉ। ଏଇଟା ଗୋଟେ ୟୁନିକର୍ନ ଟେଡି ବିୟର ସେପ୍ ଅଛି, ମାନେ ଦେଖିପାରିବେ ଏଠି। ଦେଖନ୍ତୁ guys। ତ ଏଇଟା ଅଛି ଟପ୍ ସାଇଡ଼୍ ପ୍ୟାଣ୍ଟ। ଆପଣମାନଙ୍କୁ ଏବେ ତାର ଗୋଟେ ଦେଖେଇବି, ଗୋଟେ ବାର୍ବି ଭଳିଆ ଡ୍ରେସ୍ଟେ, ଆଉ ଯେଉଁଟାକି ସେ କଟନ୍ଟା ମିନ୍ସ ତାକୁ ଗୋଟେ ଟ୍ରାଏ କରାଇଲେ ମିନ୍ସ ଏତେ କ୍ୟୁଟ୍ ଦେଖାଯାଉଥିଲା ଆଉ କହିବ। ଦେଖନ୍ତୁ ଗାଇସ୍, ଏଇଟା ଆଉ ସେ ଡ୍ରେସ୍ଟି, ଏଇଟା ତାରି ପାଇଁ ହିଁ ଆସିଥିଲା, ଖାସ୍ କରିକି ତାରି ପାଇଁ ହିଁ। ଡୋଜୋ ସେଇ ସବୁ ଡୋଜୋ ହିଁ 6 ଟୁ 12 ମନ୍ଥ ଏଟା ଡୋଜୋ ଏଇଟା ଯେଉଁ ଆସିଥିଲା। ଏଇଟା ଏମିତି ଗୋଟେ ଫ୍ରକ୍ ଟାଇପ୍ସ ରହୁଛି, ଭିତରେ ଏମିତି ଫ୍ରକ୍ ଟାଇପ୍ସ ରହୁଛି ଆମର।
ଆଉ ୟା ସାଙ୍ଗେ ଏଇ ପ୍ୟାଣ୍ଟଟି ଦେଇଛି, ପିଙ୍କ କଲର୍ ପ୍ୟାଣ୍ଟଟି। ତ ବାସ୍ ଏତିକି ଥିଲା ଆମର କାଲିର ସପିଂ। ତ ୟାକୁ ଏବେ ସବୁ ପ୍ୟାକିଂ କରାହେବ ଆଉ ଯିବା ହେବ ଏବେ ଟ୍ରିପ୍ରେ। ଆଉ ଆମେ କହିଦେଉଛି ଟ୍ରିପ୍ରେ ଆମେ କୁଆଡ଼େ ଯାଉଛୁ। ବାସ୍ ଆମେ ମୁଁ ତ ଏବେ ସାଙ୍ଗେ ସାଙ୍ଗେ ଉଠିଲି। ତାପରେ ମୁଁ ଯେବେ ଯାଉଛି ବ୍ରସ୍ କରିବି। ତାପରେ ସୋନମ ଏବେ ଉଠିନି, ସେ ଶୋଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ସେ କେମିତି ଶୋଇଛି। ଦେଖନ୍ତୁ ଭାଇ, ସେ କେମିତି ଶୋଇଛି। ଆଉ ମୁଁ ଏପଟେ ବସି ବ୍ଲଗିଂ କରୁଛି ସାମ୍ନାରେ, ହେଲା କି? ହଁ, ତ ଆମର ଖାଲି ଆମ ଫ୍ୟାମିଲି ଯାଉନି ଟ୍ରିପ୍ ଉପରେ, ମୋ ବାବାଙ୍କର କଲେଜ ସାଙ୍ଗ ଯେଉଁ, ତାଙ୍କ ପୁରା ଫ୍ୟାମିଲି ଯାଉଛି। ତାଙ୍କର ଜଣେ ସାଙ୍ଗ ଆନନ୍ଦ ଅଙ୍କଲ, ସେ ଆସୁଛନ୍ତି ଆମକୁ ଏଠୁ ପିକଅପ୍ କରିବା ପାଇଁ। ତ ଏଇଠୁ ପିକଅପ୍ କରିସାରିଲା ପରେ ଆମେ ସିଧା ବାହାରିଯିବୁ 12ଟାରୁ। ସେଇଟା ଆପଣଙ୍କୁ କହିବିନି ଆମେ କେଉଁଠିକି ଯାଉଛୁ, ସେଥିପାଇଁ ଆପଣଙ୍କ ସେଇଟା ସରପ୍ରାଇଜ୍। ମୁଁ ଯାଉଛି ବ୍ରସ୍ କରି ଜଲ୍ଦି ଖାଇଦେବି। ସେଇଠି ସବୁ ଡ୍ରେସ୍ ପର୍ସ ଥୁଆ ହେଇଛି, ମାମା ସବୁ ଆଡ଼େ ବାହାର କରିବ, ସାରା ସବୁ ଥୁଆ ହେଇଛି। ତାପରେ ସେଟା ସବୁ ପ୍ୟାକିଂ ୱାକିଂ ହେବ। କାଲି ରାତିରେ ଗୋଟେ ଟିକେ ଟେନସନ୍ ହେଇଯାଇଥିଲା, କାହିଁକିନା ଯେହେତୁ ମୋ ମାଆଙ୍କର ଟିକେ ଦେହ ଖରାପ ହେଇଥିଲା, ସେଥିପାଇଁ ଟିକେ ମେଡ଼ିକାଲ ଯେତେବେଳେ ସେଠି ଟିକେ 12ଟାରେ ହିଁ। ଆଉ ଯଦି 12ଟା ସୁଦ୍ଧା ଆମେ ରେଡ଼ି ନ ହେଇଥିବୁ, ତାହେଲେ ବେଶୀ ଗଡ଼ବଡ଼ ହେଇଯିବ। ସେଥିପାଇଁ ମୁଁ ଏବେ ରେଡ଼ି ହେଇ ପଡ଼ୁଛି। ତ ଗାଇଜ୍, ଆପଣମାନେ ଏବେ ଦେଖିପାରୁଥିବେ, ସେତେବେଳେ ସୋନମ ଶୋଇଥିଲା, ଏବେ ସେଠି ଉଠି ପଡ଼ିଲାଣି। ସେ ଏବେ ଖାଉଛି ଖିରିସା। ଖିରିସା ଖାଇ ସାରିଲା ପରେ ସିଏ ଯିବ ଏବେ ଗାଧୋଇବା ପାଇଁ। ଏବେ ନାହିଁ, ଆଉ ଟିକେ ସମୟ ପରେ ଗାଧେଇବ। ମୁଁ ବ୍ରସ୍ କରିସାରିଲିଣି, ମୁଁ ଯାଉଛି ଆଉ ଗାଧେଇବି। ସିଏ ସେଇଟା ହାତ ତାର ତା ଧରୁଛି ଏଇଟା, ସେ ଗୋଟା ପିନ୍ଧିକି ଯିବ ଯାହା ଲାଗୁଛି, କାହିଁକିନା ଏଇଟା ମୋତେ ବହୁତ ପସନ୍ଦ ଆସୁଛି ସେ ପିନ୍ଧିଲେ, ସେଥିପାଇଁ। ଆଉ ଏପଟେ ମାମା ମଧ୍ୟ ମୁଣ୍ଡ ଧୋଇକି ଗାଧେଇକି ପଳେଇ ଆସିଲାଣି। ଆଉ ଏପଟେ ସୋନମ ବସିକି ଖାଉଛି, ସେପଟେ ବାବା କ'ଣ ଦେଖିଥିଲେ କି ଆଗକୁ ଭିଡ଼ିଓରେ କି ଆମର ସମସ୍ତେ ହେଇଥିଲା। ଆମେ ଆକ୍ଚୁଆଲି ଆମକୁ 12ଟାରେ ଯାଇକି ପହଞ୍ଚିବା କଥା, କାହିଁକି କିନ୍ତୁ ଯେହେତୁ ଅଙ୍କଲ ଆସିବାରେ ଟିକେ ତାଙ୍କର ଲେଟ୍ ହେଲା, ସେଥିପାଇଁ ଏବେ 2ଟା ହେଇଗଲାଣି। ଏବେ ସିଏ ଆସୁଛନ୍ତି, ଆମେ ପୁରା ରେଡ଼ି। ସିଏ ବି ମାନେ ଦେଖିପାରୁଥିବେ ସୋନମକୁ, ତାର ଏଇ ପ୍ୟାଣ୍ଟ ସାର୍ଟଟା କାଲି ହିଁ କିଣା ହେଇଥିଲା, ସେ ଆଜି ପିନ୍ଧିଛି। ସେପଟେ ବାବା ବି ରେଡ଼ି, ସେଇ ଟି ସାର୍ଟଟା ବି ତାଙ୍କର ନୂଆ। ଆଉ ଏପଟେ ମାମା ବି ରେଡ଼ି, ଟିକେ ଦେଖିଲୁ ମାମା ଏପଟେ I ସାର୍ଟ ତାଙ୍କର ବହୁତ ମେକଅପ୍ ତାର। ଆଉ ମୋର ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଟିକେ ଉଠିଲୁ।
ବୋଉଲୋ, ମୋ ପିଲାକୁ ଚକଟିବି ଏ ପିଲାଟା।
କ'ଣ?
ପଛଆଡ଼ୁ ଉଠିଲେ କହି ପେଲି ଦେଲାଣି, ସେ ପଛଆଡ଼େ ଠିଆ ହେଇଛି।
ଜାଣିଛି, ପଛଆଡ଼େ ଠିଆ ହେଇଛି। ତ ଆପଣମାନେ ଦେଖିପାରିବେ, ଏଇଟା ହେଉଛି ମାଇ ଲୁକ୍। ତ ହେଲା କି ଗାଇସ୍? ତ ଏବେ ଆମେ ଚାଲିଲୁ। ଆମର ତିନିଟା ବ୍ୟାଗ୍, ଏଠାରେ ଯାହା ସବୁ ଇଲେକ୍ଟ୍ରୋନିକ୍ ଜିନିଷ ଥୁଆ ହେଇଛି। ଏଥିରେ ତାର ଆମର କପଡ଼ା, କାହିଁକିନା ସମୁଦ୍ର ଗାଧୋଇବା ପାଇଁ ବହୁତ ସାରା କପଡ଼ା ନେଇଛି। ଆଉ ଏପଟେ ଏଇଟା ସୋନମର, ଆଉ ଏପଟେ ସୋନମ ରେଡ଼ି, ମୁଁ ବି ରେଡ଼ି। ତ ମୁଁ ଆପଣମାନଙ୍କୁ ଲାଷ୍ଟରେ ମୁଁ କହିଥିଲି ସେଇଟା ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ କି ଆମେ କୁଆଡ଼େ ଟ୍ରିପ୍ରେ ଯାଉଛୁ ବୋଲି। ତ ଫାଇନାଲି ମୁଁ ଆପଣମାନଙ୍କୁ ଏବେ କହିବି କି ମୁଁ କେଉଁଠିକି ଯାଉଛି, କେଉଁ ଟ୍ରିପ୍ରେ ଯାଉଛି। ମୁଁ ଯାଉଛି ପୁରୀ ମନ୍ଦିର। ଆପଣଙ୍କର ପୁରୀ ତ ସମସ୍ତେ ଯାଉଛନ୍ତି, ହେଲେ ପୁରୀ ଖାଲି ବୁଲିବାକୁ ଯାଉନି, ବଲ୍କି ଗୋଟେ ଜିନିଷ ଏକ୍ସାଇଟେଡ଼ ହେଉଛି ମୋ ବାବାଙ୍କର କଲେଜ ସାଙ୍ଗଙ୍କର ପୁରା ଫ୍ୟାମିଲି ଯାଉଛି, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆପଣମାନେ ଯଦି ଏକ୍ସାଇଟେଡ଼ ଅଛନ୍ତି, ତାହେଲେ ପ୍ଲିଜ୍ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ। ତ ଏବେ ତ ଅଙ୍କଲ ଆସିନାହାନ୍ତି, ସେ ଆସିଲା ପରେ ଆପଣମାନଙ୍କୁ ପୁଣି ଥରେ ଦେଖାଦେବି। ରହୁଛି, ଜୟ ଜଗନ୍ନାଥ। ତ ଗାଇଜ, ଏବେ ଆମେ ଆସିକି ପହଞ୍ଚିଗଲୁ କାରରେ, ଦେଖନ୍ତୁ।
ଆରେ ଫ୍ରଣ୍ଟ କରେ।
ବ୍ୟାକ୍ କରୁଛି, ବ୍ୟାକ୍ରେ।
ହଁ, ଦେଖିଲୁ।
ହଁ।
କରିଛି।
ଆମେ ବର୍ତ୍ତମାନ ଛାଡ଼ିଲୁ ବରମୁଣ୍ଡା।
ଅଙ୍କଲ, ଏପଟେ ଭାଇ,
ଆମେ
ଏପଟେ ବାବା, ଅରୁଣ ଅଙ୍କଲ, ମାମା, ସୋନମ, ଏଠି ଆଣ୍ଟି ଆଉ ହେଇ ରେଡି।
ରହିଥା, ମନେକର ଭିଡ଼ିଓ
ତ ଏବେ ଆମେ ଯାଉଛୁ।
ମୁଁ ତା କଳ୍ପନା ଛାଡ଼ିଲେ କଲ୍ କରିବି ହେଲା।
ଭିଡ଼ିଓ ଚାଲିଲା।
ତାପରେ
ଭିଡ଼ିଓ ଚାଲିଲା ପରେ ତୁ ମନେକର
ତମେ କୋଉଠି ଅଛ?
ଗାଇସ୍, ଏଠି ଆମେ ଯାଉଛୁ।
ସାଇ ମନ୍ଦିର ଅଛ। ତମେ କୋଉଠୁ ପାଖ ତମେ ହେପଟେ ସିଧା
ନାଇଁ, ଏଇଟା ନାଇଁ, ସେ ଇନଷ୍ଟାଗ୍ରାମ ରହୁଛି।
ହ୍ୟାଲୋ।
ମାନେ ବିନା ରେକର୍ଡରେ।
ବିନା ରେକର୍ଡରେ ଆମେ ସବୁବେଳେ ଇନଷ୍ଟାଗ୍ରାମ।
ଆମେ ଇନୋଭାରେ।
ଇନଷ୍ଟାଗ୍ରାମରେ ଥିବ ଅପସନ୍।
ଏଇ ମୋବାଇଲଟାରେ ଅଛି।
ସେଇଟାରେ ଭିଡ଼ିଓ କର।
ଏଇଟାରେ କର, ଛାଡ଼ିଦେ।
ଫୋନ କର, ଫୋନ କରିବି ହେଲା।
ଗାଇଜ୍, ଏବେ ଆମେ ଯାଉଛୁ ଆମ ହୋଟେଲ ଆଡ଼ିକି। ତ
ବାମ କାଟିବ। ଏଇଟା ନା, ଆଗଟା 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 ବାମ କାଟିକି ଡାହାଣ କାଟି।
ଲିମ୍ବ ଅଛି।
ହଁ, ଏଇଟା କୃଷ୍ଣ ହୋମ୍ସ। ଆଉ ଏଇଠି ବାମ କାଟି, ବାଙ୍କୁ ଲେଖୁଛ, ବାମ କାଟିବୁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁନମ ସୋନମ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ଏବେ ଆସିକି ଅଛୁ, ଦେଖିପାରୁଥିବେ, ଏଇଟା ତ ଆମ ଘର ନୁହଁ, ଏଇଟା ଆମେ ଏବେ ଆସିଛୁ ପୁରୀ। ପୁରୀର ଗୋଟେ ହୋଟେଲ, କ'ଣ ଏ ହୋଟେଲଟା ନାଁ କହୁଥିଲେ, ମୋର ମନେ ପଡ଼ୁନି ହୋଟେଲ ନାଁଟା, ବୁଝିକି କହିବି। ଏବେ ଆମେ ଆସିଲୁଣି, ଘରୁ ବାହାରିକି ଆସିଲୁ 3ଟାରେ। ଏଠି ଆସିକି ପାଇଲା ବେଳକୁ ସାୟଦ ହେଇଗଲା 4:30, 5ଟା, 5:30 ହେଇଯାଇଥିଲା। ତାପରେ ଆସିକି ଆଉ ବ୍ଲଗ୍ ବନେଇ ପାରିନଥିଲି। ତାର ଭୋକ ବି ଜୋରସୋର ଥିଲା। ଯେହେତୁ ଜଲ୍ଦି ଖାଇକି ପଳେଇ ଆସିଥିଲୁ, ଜଲ୍ଦି ଖାଇ ଦେଇଥିଲୁ, 12ଟାରେ ବାହାରିକି ଆସିବାର ଥିଲା। ତାର ଏଠି ଆସିକି ପହଞ୍ଚିଲା ବେଳକୁ, କିନ୍ତୁ ସିଏ ଆସିଲା ବେଳକୁ 3ଟା ହେଲା। ଏଠୁ ଆଉ ଖାଇନଥିଲୁ। ଖାଇକି ତାର ଏଠି ହୋଟେଲରେ ସାଙ୍ଗେ ସାଙ୍ଗେ ସବୁ ଡ୍ରେସ୍ ପତ୍ର ସବୁ ଥୁଆଥୁଇ କରିଦେଲୁ, ଲଗେଜ ଫଗେଜ ସବୁ ଥୁଆଥୁଇ କରିଦେଇକି ଆମେ ପଳେଇଥିଲୁ ପୁରୀ ସି ବିଚ୍ ପଳେଇଥିଲୁ। ସେମାନେ ସବୁ ଗାଧୋଇଲେ, ମୁଁ ତ ଗାଧେଇଲିନି। ସେ ଝିଅ, ମୁଁ ଯେହେତୁ ଝିଅକୁ ଧରିକି ବସିଲି, ମୁଁ ଆଉ ଗାଧେଇଲିନି। ସେମାନେ ସବୁ ତା ବାପା ଆକ୍ଚୁଆଲି ଆମେ ଆସିଛୁ ତାଙ୍କ ସାଙ୍ଗ ସବୁ, ତାଙ୍କ କଲେଜ ସାଙ୍ଗ ସମସ୍ତେ ମିଶିକି ଆସିଛନ୍ତି, 5 ଜଣ ତାଙ୍କ କଲେଜ ସାଙ୍ଗ, ତାଙ୍କ ଫ୍ୟାମିଲି, ଆମେ ସବୁ ମିଶିକି ଆସିଛୁ। ଆଉ ଏଠି ହୋଟେଲ 5ଟା ରୁମ୍ ବୁକ୍ କରାହେଇଛି ଆଉ ସମସ୍ତେ ଅଛନ୍ତି। ଆଉ ସେଠୁ ବ୍ଲଗ୍ ବି ଝିଅ ବନେଇଛି ଘରଠୁ, ଆପଣମାନେ ଦେଖିବେ ତାଙ୍କ ସାଙ୍ଗମାନଙ୍କର ଟିକେ ଟିକେ ଛୋଟ ଛୋଟ ବ୍ଲଗ୍ ସେ ବନେଇଛି। ମୁଁ ଆପଣମାନଙ୍କୁ ଦେଖେଇବି, ତାଙ୍କ ସାଙ୍ଗେ ଭେଟ କରେଇବି। ଆଉ ଏବେ ମୁଁ ଏକୁଟିଆ ରୁମ୍ରେ ଅଛି। ଆଜି ଏବେ ବୋପା ଝିଅ ଆସିଲେ। ବଡ଼ ଝିଅ ଯାଇଛି ତାଙ୍କ ସେପଟ ରୁମ୍ରେ ଅଛି, ତାଙ୍କ ସାଙ୍ଗଙ୍କ ତାଙ୍କ ପିଲାଙ୍କ ସାଙ୍ଗରେ ଖେଳୁଛି। ଇଏ ହେଇଠି ପଳେଇ ଆସିଲା, ଯାଇଥିଲା ବୁଲିବାକୁ, ଇଏ ଏବେ ପଳେଇ ଆସିଲା। ହେଇଠି ଏଇଠି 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 ଦେଖି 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 ଦେଖି। ହାଇ ବାଏ କରିଦେଉଟି, ବାଏ କରିଦେଉଟି, ଟାଟା କରିଦେଉଟି, ଟାଟା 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 ଟାଟା। ଠିକ୍ କରିଦେଉ, ଠିକ୍ ଠିକ୍ କରିଦେଉ, ଠିକ୍ ଠିକ୍ କରିଦେଉଟି। ତୋ ମୁଣ୍ଡ କେଉଁଠି ବାଜିଯାଇଛି ଟିକେ ଦେଖିଦେଉଟି। ଏଇ ମୁଣ୍ଡଟା ଏଇଠି ବାଜିଯାଇଛି। ବାଘ କେମିତି ଆଁ କରୁଛି ବାଘ। ହଁ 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 ହଁ, ଟିକେ ନାଚ କରିଦେଉଟି, ଟିକେ ନାଚ କରିଦେଉଟି, ଟିକେ ନାଚ କରିଦେଉଟି, ଟିକେ ନାଚ କରିଦେଉଟି। ଆଉ ଆସିଲା ପରେ ସବୁ ଫ୍ରେଶ୍ ହେଇକି ଏଠି ତାକୁ ଆସିକି ଖୁଆଇଲି। ଏଠି ଆସିକି ଖୁଆଇଥିଲି 5ଟାରେ। ପୂର୍ଣ୍ଣମ ସେପଟେ, ଏଇ ସେପଟ ରୁମ୍ରେ ଅଛି। ହଁ, ଆଉ ସେ ସେପଟେ ସମସ୍ତେ ଅଛନ୍ତି। ମୁଁ ଏଠି ରୁମ୍ରେ ଟିକେ ରେଷ୍ଟ ନେଉଛି, ଯେହେତୁ ଟିକେ ସେ ସାଢ଼େ 10ଟା ପରେ ସାଙ୍ଗେ ସାଙ୍ଗେ ସି ବିଚ୍ ପଳେଇଥିଲୁ। ଇଏ ଏଠି ଅନା କେମିତି କରୁଛି। ସି ବିଚ୍ ପଳେଇଥିଲୁ, ତାପରେ ଆସିକି ଏଠି ଟିକେ ଜଷ୍ଟ ରେଷ୍ଟ ନେଇକି ଟିଫିନ୍ କିଛି ଦେଇଥିଲେ, ସନ୍ଧ୍ୟାବେଳେ ସ୍ନାକ୍ସ ଦେଇଥିଲେ, ଖାଇକି ଟିକେ ଜଷ୍ଟ ଗଡ଼ୁଛୁ। ଆକୁ ବି ଆସିକି ଟିକେ ରୁମ୍ରେ ଖୁଆଇଲି। ତାର ଆକୁ ଟିକେ ଫ୍ରେଶ୍ କରିକି ଇଏ ଏଠି ଗଡ଼ୁଛି। ଆମେ ଏଠି ମା ଝିଅ ଅଛୁ, ସିଏ ବୋପା ଝିଅ ସିଆଡ଼େ, ଏଠି ଇଏ ବଡ଼
ଗାଇସ୍, ମୁଁ ଯାଉଛି ତଳକୁ ବୁଲିବା ପାଇଁ, ମାନେ
ତୋ ମୁଣ୍ଡଟା ଟିକେ କୁଣ୍ଡଉନୁ।
କ'ଣ କୁଣ୍ଡ? ଠିକ୍ ତ ଅଛି।
ନାଇଁ, ମୁଣ୍ଡ ଟିକେ କୁଣ୍ଡେଇ ଦେଇଛୁ ପାନିଆ ଟାଣିକି।
ଆଚ୍ଛା, ଡାକୁଛନ୍ତି।
ସେ କୁଆଡ଼େ ତଳକୁ ସବୁ ବୁଲିବାକୁ ଗଲେଣି, ଆମେ ମା ଝିଅ କିନ୍ତୁ ଏଠି ଅଛୁ। ସେ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଆମେ ଏଠି 5ଟା ଫ୍ୟାମିଲି ଆସିଛୁ। ଆମେ ଏଠି ଟିକେ ବସିକି ରେଷ୍ଟ ନେଉଛୁ। ମୁଣ୍ଡଟା ଟିକେ କୁଣ୍ଡେଇ ଦେ, ଟିକେ କୁଣ୍ଡେଇ ଦଉନୁ ଟିକେ ମୁଣ୍ଡଟା।
କୋଉଠି ଅଛି?
ସେଇଠି କୋଉଠି ଥୋଇଲୁ ନା?
ଏଇ ତଳେ, ଜଷ୍ଟ ବାଲକୋନି ତଳେ। ହଁ, ପୁତୁରା ଗଲେ, ଇଏ ଅଂଶୁ ଗଲା, ଆମ ଝିଅ ଯାଇଛି ସାନଟା, ଏ ଦି ଜଣ ଯାଉଛନ୍ତି।
ଚାଲ। ଦେଖିପାରୁଥିବେ, ଏଠି ସୁଇଟ୍ କର୍ନ ପଳେଇ ଆସିଛି ଟିକେ ଖାଇବା ପାଇଁ। ତାପରେ ବିରିୟାନୀ ଅର୍ଡ଼ର କରାହେଇଛି, ଆସିବ। ଏଠି ଆମେ ବସିକି ଏବେ ଖାଉଛୁ ସୁଇଟ୍ କର୍ନ। ୟା ପରେ ବିରିୟାନୀଟା ଆସିବ।
କ୍ଲଚର କାହାର? ମାମାର? ଏ ନାହିଁ ତ ଏଠି କ୍ଲଚର। ଟାଟା କରିଦିଅ ଦିଦି, ଟାଟା କରିଦିଅ, ଟାଟା କରିଦିଅ।